ଚାଲ, ଚାଲ, ଢୋଲ ବଜେଇବୁ, ଚାଲ। ଆବେ ଚାଲ। ଆରେ ଶୁଣ, ଏମିତି ଢୋଲ ବଜେଇବୁ ରାଜ୍ୟ ସାରା ଜାଣିବେ ରଜା ଘରେ ଢୋଲ ବାଜୁଛି। ଢୋଲ ଆବେ ବନ୍ଦ କର।
କିଏ ସେ ମୋ ଢୋଲ ଶବ୍ଦ ଶୁଣି ଏମିତି ଉଆସ ଭିତରୁ ଚାଲି ଆସିଲେ? ଆମ ଗାଁରେ କଇଁ ବୋଲି ଗୋଟେ ଝିଅ ଥିଲା,
ନାଇଁ।
ହେଲେ ସେ ତ ଆଉ ଆସିବା ନାହିଁ। ସେଇ କିଛି ଦିନ ହେଲା ସେ ମରିଗଲା।
ନା।
କଣ ହେଲା? ଏମିତି କଇଁ ମରିଯିବା କଥା ଶୁଣି ଆପଣ ଏମିତି ଚେହେଁକି ଉଠିଲେ ଯେ? ସେ ତ ଗୋଟେ ବସ୍ତିର ଝିଅ, ତାହା ରାଜାର ପୋଷା ବାଘ ମାନେ ଖାଇଗଲେ। ହେଲେ ଗୋଟେ ବସ୍ତିର ଝିଅ ପାଇଁ ଆପଣଙ୍କ ମନରେ ଏତେ ଦରଦ କାହିଁକି? ଆପଣ କିଏ ସେ ବୋହୁମା? ମତେ ସତ କୁହନ୍ତୁ ବୋହୁମା, ଆପଣ କିଏ ସେ? ଆପଣଙ୍କ ପରିଚୟ ମତେ ଦିଅନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ବୋହୁମା, ଆପଣଙ୍କ ପରିଚୟ ମତେ ଦିଅନ୍ତୁ। ଆପଣଙ୍କୁ ଏ ଢୋଲିଆର ରାଣ। ଶୁଣନ୍ତୁ, ଶୁଣନ୍ତୁ ବୋହୁମା, ଶୁଣି ଯାଆନ୍ତୁ।
ଚାନ୍ଦ!
କଇଁ,
ଏ ରଜାଙ୍କର ମୁଁ ହେଇଯାଇଛି ଚାନ୍ଦ, ହେଲେ ତତେ ମୁଁ ଭୁଲି ପାରୁନି। ହେ ଚାନ୍ଦ, ମତେ ତୁ ନେଇଯା, ତୁ ନେଇଯା।
କଇଁ, ବାହାଘର ମାତ୍ର 4 ଦିନ ହୋଇଛି, ହେଲେ ତୋ ପ୍ରେମିକର ଅନୁପସ୍ଥିତିଟା ତୋତେ 4 ଯୁଗ ଭଳି ଲାଗିଲା। ଏ ଛୋଟିଆ ସହରରେ ତୁ ରୋମାନ୍ସ କରିବୁ ବୋଲି ରଜା ଉଆସ ଛାଡ଼ି ଚାଲି ଆସିଲୁ। ତୋର ଏତେ ସାହସ? ହଁ?
ମରିଯିବ, ମରିଯିବ।
ହଁ, ମୁଁ ତାକୁ ଛାଡ଼ିଦେବି, ଆଉ ତୁ ତାକୁ କୁଣ୍ଢେଇ ପକେଇବୁ।
ବାବା କୁଣ୍ଢେଇବିନି ବାବୁ, ବାବା କୁଣ୍ଢେଇ।
ଓଏ! କାହିଁକି ତାକୁ ଦେଖାଦେଲୁ ବେ? ହଁ, କାହିଁକି ତାକୁ ଦିନା ଦେଲୁ?
ବାବୁ, ମୁଁ ଜାଣିଥିଲି କଇଁଟା ଆଗରୁ ମରି ଯାଇଥିଲା ବୋଲି।
ଆବେ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଖାଲି ମିଡ଼ିଆ ଆଉ ବିରୋଧୀ ଦଳଙ୍କ ଡର ମୋ କକାଙ୍କ ରାଜନୈତିକ ଭବିଷ୍ୟତ ଏଇଟାକୁ ବଞ୍ଚିବାକୁ ବାଧ୍ୟ କଲା।
ଏତିକି?
ହଁ, ସେ ଏସି କୋଟା I mean reservation seat ବି ତତେ ବଞ୍ଚିବାରେ ସାହାଯ୍ୟ କରିଛି।
ନବରଙ୍ଗପୁର ସିଟ୍ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରହୁଛି। ସେଇଥିପାଇଁ ବାବା ମତେ ବୁଝାଇଦେଲେ, ଅଜାତି ଘରର ଝିଅଟା ରଜା ଉଆସରେ ଥିଲେ କାମରେ ଆସିବ। ଆଉ ତୁ ଯେ ରଜା ଘର ବୋହୂ ହେଇଗଲୁ।
କଣ ପାଇଁ ଚାନ୍ଦ ଆପଣ ଭୁଲ ହେଇଯାଇଛି ମୋର।
ବାପା, କାହିଁକି ଭୁଲ କଲୁ ବେ? ହଁ? କାହିଁକି ଭୁଲ କଲୁ? ଏ ରଜା ପୁଅର ରିସେପସନ, ଚାରିଆଡ଼େ ଲୋକଙ୍କ ଭିଡ଼। ହେଲେ ଏତେ ଭିଡ଼ ଭିତରେ ତୁ ଛୋଟ ଲୋକ ସହିତ ରୋମାନ୍ସ କରିବୁ ବୋଲି ଚାରି ରଜା ଉଆସ ଛାଡ଼ି ଆସିଲୁ।
ଏଇ! ଆବେ ବଜା, ଆଜି ତୁ ଏମିତି ଭଲ ବାଜା ବଜେଇବୁ ଯେ ୟା ଚିତ୍କାର ଯେମିତି ଉଆସ ବାହାରକୁ ନଯାଏ। ଆବେ ବଜା, ବଜା କହୁଛି ବା।
ଆବେ ବଜା ବେ!
ସେବାକେ ବୈତରଣୀ ଇଦମ ବନ୍ଦେ ଉତ୍କଳ। ଶୁଣ, ଯଦି କେବେ ମୋ ଆଖି ସାମ୍ନାରେ ତୁ ଭୁଲ କଲୁ, ତତେ ଶଳା ଢୋଲକୁ ପିଟିଲା ଭଳିଆ ଗୋଳେଇ ଗୋଳେଇ ପିଟିବି ରେ।
ଏ ଶଳା ଢୋଲିଆ, ତୋର ମନେ ରଖିବା ଉଚିତ, ତୁ ରଜା ଘରେ ଚାକିରି କରିଛୁ।
କଣ ଚାକିରି? ଯେତେବେଳେ ମୋ ପରିବାର ପାଇଁ ମୁଁ ସାଲିସ କରୁଥିଲି, ସେତେବେଳେ ମୋ ଚତୁଃପାର୍ଶ୍ୱରେ ଯୋଉ।